ମହାନ ରାଜା ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପୂର୍ବରୁ ନିଜ ସେନାପତିମାନଙ୍କୁ ଡାକି ତାଙ୍କ ଶେଷ ଇଚ୍ଛା ପ୍ରକାଶ କରି କହିଲେ, ମୋର ମୃତ୍ୟୁ ପରେ ତୁମ୍ଭେମାନେ ତିନୋଟି କାର୍ଯ୍ୟ କରିବ। ପ୍ରଥମ କାର୍ଯ୍ୟଟି ହେଲା, ମୋର କଫିନକୁ କେବଳ ମୋର ଡାକ୍ତରମାନଙ୍କୁ ବୋହି କବରଖାନାକୁ ନେବାକୁ କହିବ। ଦ୍ୱିତୀୟଟି, ମୋର କବର ଉପରେ ସୁନା, ରୂପା ଓ ବହୁମୂଲ୍ୟ ପଥର ଗୁଡ଼ାଇବ। ଓ ତୃତୀୟ ଇଚ୍ଛାଟି ହେଲା, ମୋ ମୃତ୍ୟୁ ଶରୀରକୁ କବରଖାନାକୁ ନେଇଯିବା ସମୟରେ ମୋର ହାତ କଫିନ ବାହାରେ ରହିବ। ରାଜାଙ୍କର ଏପରି ଇଚ୍ଛା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ସେନାପତି କହିଲେ, ମହାରାଜ, ଆମେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ କରିବୁ, କିନ୍ତୁ କୁହନ୍ତୁ, ଏ ସମସ୍ତ ଇଚ୍ଛାର ଉଦ୍ଦେଶ୍ୟ କ'ଣ? ମହାନ ରାଜା ଆଲେକ୍ଜାଣ୍ଡର କହିଲେ, ମୁଁ ଜଗତକୁ ଏହି ସମ୍ବାଦ ଦେବାକୁ ଚାହେଁ ଯେ ମୃତ୍ୟୁ ସମୟରେ ଏ ଜଗତର ସବୁଠାରୁ ଭଲ ଡାକ୍ତର ମଧ୍ୟ ଜଣେ ବ୍ୟକ୍ତିଙ୍କୁ ରଖିପାରିବ ନାହିଁ କି କିଛି କରିପାରିବ ନାହିଁ। ଦ୍ୱିତୀୟଟି ହେଲା, ଏ ଜଗତରେ ମୁଁ ଯେତିକି ପରିଶ୍ରମ କରି ଧନ ସମ୍ପତ୍ତି ଅର୍ଜନ କରିଛି, ପଦ ପଦବୀ ଧନ ସମ୍ପତ୍ତି ପାଇଁ ଯାହା ଯାହା ମୁଁ କରିଛି, ମୃତ୍ୟୁ ସମୟରେ ମୁଁ କିଛି ନେଇଯାଇପାରିବି ନାହିଁ। ଏସବୁ ଏ ଜଗତରେ ଛାଡ଼ି ଚାଲିଯିବି। ତୃତୀୟରେ, ମୁଁ ଖାଲି ହାତରେ ଏ ଜଗତକୁ ଆସିଥିଲି, ଖାଲି ହାତରେ ଏ ଜଗତରୁ ଚାଲିଯିବି। ଏହା ବାସ୍ତବରେ ନିରାଟ ସତ୍ୟ ନୁହେଁ କି? ଆମେ କ'ଣ କେବେ ଚିନ୍ତା କରୁଛୁ କ'ଣ ଆମ ସାଙ୍ଗରେ ନେଇକି ଯିବା? ଆମେ କ୍ଷଣେ ବିଷୟ ପାଇଁ ଅନେକ ପରିଶ୍ରମ କରୁ, କିନ୍ତୁ ଅକ୍ଷୟ ବିଷୟରେ ଚିନ୍ତା କରିନଥାଉ। ଅନନ୍ତକାଳୀନ ଈଶ୍ୱର ବାଇବଲରେ ଏ କଥା କହନ୍ତି, ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟସ୍ଥାୟୀ।